ନମସ୍କାର, ମୁଁ ଅମନ ବେହେରା। ଆଜିର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରତ୍ୟେକ କାର୍ଯ୍ୟବ୍ୟସ୍ତତା ଭିତରେ ଥାଇ ବି ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଗପ ଆଣିବାକୁ ସବୁବେଳେ ଚେଷ୍ଟା କରୁଛି, କିଛି ନା କିଛି ନୂଆ କାହାଣୀ, କିଛି ନୂଆ ଉଦ୍ଦେଶ୍ୟ ନେଇକି ଆପଣମାନଙ୍କ ନିକଟରେ ଆସିକି ଉପସ୍ଥିତ ହେଉଛି। କିଛି ଜୀବନ ଶିଖିଲା ଭଳି କଥା, କିଛି ପରିବର୍ତ୍ତନର କାହାଣୀ, ଯେମିତି ଏସବୁ କାହାଣୀ ଭିତରେ ଆଜି ଆଉ ଏକ ନୂଆ କାହାଣୀ ସହ ଆପଣମାନଙ୍କ ନିକଟରେ ପୁଣି ଥରେ। ତ ଆଜିର କାହାଣୀଟା ଏମିତି କିଛି କି ଭଗବାନଙ୍କ ଉପସ୍ଥିତି ବା ଭଗବାନଙ୍କର ସାନ୍ନିଧ୍ୟକୁ ନେଇକି। ତ ହିମାଳୟ, ଏ ବରଫାଚ୍ଛନ୍ନ ହିମାଳୟ ସମସ୍ତେ ବୋଧହୁଏ ଜାଣିଥିବେ। ତ ତାରି ପାଖରେ ସେନା ଜଣେ ମେଜର ସାହେବଙ୍କର 15 ଜଣିଆ ଟିମ୍କୁ ନେଇକି ଡ୍ୟୁଟି ପଡ଼ିଥାଏ କି ସେମାନେ ହିମାଳୟକୁ ଯିବେ, ଆତଙ୍କବାଦ କାର୍ଯ୍ୟକଳାପକୁ ରୋକିବେ, ସେଠି ଆତଙ୍କବାଦକୁ ନିପାତ କରିବେ। ସେମାନେ ଯାଉଥାନ୍ତି। ତ ବରଫାଚ୍ଛନ୍ନ ଏରିଆ ହେଇଥିବାରୁ ଗାଡ଼ି ତ ଉପରକୁ ପୁରା ସମ୍ପୂର୍ଣ୍ଣ ଯାଇପାରିବନି, ତ ଅଧା ବାଟରୁ ଛାଡ଼ି ଦେଇଛି। ତ ମେଜର ସାହେବ ତାଙ୍କ ସମ୍ପୂର୍ଣ୍ଣ ଦଳକୁ, ମାନେ 15 ଜଣିଆ ଦଳକୁ ନେଇକି ସେମାନେ ଚାଲି ଚାଲି ଯାଉଛନ୍ତି। ପୁରା ବରଫାଚ୍ଛନ୍ନ ହୋଇଥାଏ, ଥଣ୍ଡା ଥାଏ। ତେଣୁ ଏଇଠି ମେଜର ସାହେବ ଜଣକ ମନେ ମନେ ଖୋଜୁଥାନ୍ତି କି ପାଖରେ କେଉଁଠି ଗୋଟେ ଚା କି କଫି ମିଳିଯାଆନ୍ତା, କି କେଉଁଠି ଗୋଟେ ଚାହା ଦୋକାନ କି କଫି ଦୋକାନର ବ୍ୟବସ୍ଥା ଥାନ୍ତା, କି ପାଖରେ କେଉଁଠି ଗୋଟେ ପାହାଡ଼ିଆ ଗାଁ ମିଳିଯାଆନ୍ତା, ତ ଆମେ ସେ ଚାହା କି କଫି ପିଇକି ଟିକେ ସତେଜ ହେଇଯାଆନ୍ତୁ, ଯେଉଁଠି ଚାଲିବା ପାଇଁ ଆମେ ଆଗକୁ ବଢ଼ନ୍ତୁ, ମାନେ ଗୋଟେ ଫ୍ରେଶ୍ ଆସିଯାଆନ୍ତା ମାଇଣ୍ଡରେ। ତ ୟାରି ଭିତରେ ଭାବି ଭାବି ସେମାନେ ଚାଲିଛନ୍ତି। ତ କିଛି ବାଟ ଗଲା ପରେ, କିଛି ବାଟ ଅତିକ୍ରମ କଲା ପରେ ସେମାନଙ୍କୁ ଗୋଟେ ଛୋଟ ଘର ଭଳି ଦୃଶ୍ୟମାନ ହେଲା। କାଠ ପଟା ପିଟା ଯାଇଥାଏ ଚାରିପାଖରେ। ଘରଟିର କାନ୍ଥ କହିଲେ ତାକୁ ବୁଝାଏ। ତ ସୈନିକମାନେ ପାଖକୁ ଯାଇ ଦେଖନ୍ତୁ, ସେଟା ଗୋଟେ ଛୋଟିଆ ଦୋକାନଟେ। ତ ସେଇ ଯେଉଁ କାଠ ପିଟା ଯାଇଥାଏ, ଯେଉଁ ପଟା ପାଖରେ ଯାଇ ଯେତେବେଳେ ଜଣେ ସୈନ୍ୟ ଦେଖୁଛନ୍ତି, ଭିତରୁ ଚାହା, ଚିନି ସବୁ ଏମିତି ଥିବାର ଦେଖାଯାଉଛି। ତ ତାରି ଭିତରେ ସୈନ୍ୟ ଜଣକ ମେଜର ସାହେବ କହୁଛନ୍ତି, ଏଇଠି ତ କିଛି ବ୍ୟବସ୍ଥା ଅଛି, ଚାଲ ଏଇଠି ଡୋରକୁ ଭାଙ୍ଗିକି ଆମେ ଯାଇକି କିଛି ଚା କି କଫି କରିକି ପିଇବା। ତ ସେଇଠି ମଧ୍ୟ ସମାନ ସେଇ ଘଟଣା ହେଇଛି। ତ ଯେତେବେଳେ ସେ ଭାଙ୍ଗିକି ପଶିକି ତା ଭିତରେ ଚା ବନେଇଛନ୍ତି, ପିଇଛନ୍ତି, ଆଉ ପାଖରେ ଦୁଇ ତିନୋଟି ବିସ୍କୁଟର ପ୍ୟାକେଟ୍ ଥିଲା, ତାକୁ ନିଜ ନିଜ ଭିତରେ ବାଣ୍ଟିକି ଖାଇଛନ୍ତି। ୟାରି ଭିତରେ ସବୁ ସରିଲା ପରେ ମେଜର ସାହେବ ତାଙ୍କ ମାନବିକତା ଦୃଷ୍ଟିରୁ ଏଇଠି ଶେଷରେ ମେଜର ସାହେବ ଜଣକ ତାଙ୍କ ମାନବିକତା ଦୃଷ୍ଟିରୁ କ'ଣ ନା ଦୁଇ ଖଣ୍ଡ 500 ଟଙ୍କିଆ ନୋଟ୍ ସେଇ ଚିନି ଡବା ତଳେ ଯେମିତି ଦେଖାଯାଉଥିବ ସେମିତି ମଡ଼େଇକି ରଖିଦେଇଗଲେ। ତ ପୁଣି ଚାଲିଲେ ଉପରକୁ ତାଙ୍କ ଡ୍ୟୁଟି ପାଇଁ। ତ ଉପରେ ଆଉ ଗୋଟିଏ ଟିମ୍ ଅଛି, ଏମାନେ ଯାଇକି ପହଞ୍ଚିଲେ ସେ ଟିମ୍କୁ ରିପ୍ଲେସ୍ କରାଯିବ ବା ସେ ଟିମ୍ ଫେରି ଆସିବେ। ଏମାନେ ସେଠି 3 ମାସ ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି କରିବେ। ତ ତାଙ୍କର 3 ମାସ ଡ୍ୟୁଟି ସେଠି ପୁଣି ଯାଇ କରିଛନ୍ତି। କରିବା ପରେ ପୁଣି ସେଇ ବାଟରେ ଫେରିଛନ୍ତି ଚାଲିକି। ତ ଏଇଠି ଆସିବା ବାଟରେ ପୁଣି ସେହି ଛୋଟିଆ ଦୋକାନଟି ଦେଖିଛନ୍ତି ଖୋଲା ହେଇଛି। ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଜଣେ ଦୋକାନରେ ଅଛନ୍ତି। ଆଉ ତାରି ଭିତରେ ସେ ଦୋକାନକୁ ଯାଇଛନ୍ତି ଆଉ ଚାହା ବି ବରାଦ ଦେଇଛନ୍ତି। ତ ଚାହା ବରାଦ ଦେଇକି ଚାହା ବି ପିଇଛନ୍ତି। ଏଇଠି ଜଣେ ସୈନ୍ୟ କିଛି ଥଟ୍ଟା ଉଦ୍ଦେଶ୍ୟରେ, କିଛି ମଜାଳିଆ ଉଦ୍ଦେଶ୍ୟରେ ପଚାରିଛନ୍ତି, କେମିତି ଅଛନ୍ତି? ତ ଏଇଠି ମଉସା ଜଣକ କହୁଛନ୍ତି କି ସବୁ ଭଲରେ ଅଛି, ଭଗବାନଙ୍କ କୃପାରୁ ସବୁ ଭଲରେ ଚାଲିଛି। ତ ଆଉ ଜଣେ ଠିକ୍ ସେମିତି ତାଙ୍କୁ କହିଛନ୍ତି କି ଯଦି ଭଗବାନ ଅଛନ୍ତି, ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ସବୁ ଭଲରେ ଚାଲିଛି, ତ ତାହେଲେ ଏ ପ୍ରତିକୂଳ ପରିସ୍ଥିତିରେ ଏମିତି ଏକ ଜାଗାରେ ଆସିକି କାହିଁକି ଚା ଦୋକାନ କରିଛନ୍ତି? ତ ମଉସା ଜଣକ ଏଇଠି ତାଙ୍କୁ କହୁଛନ୍ତି, କାହିଁକି କହୁଛି ଏକଥା, ତ ଶୁଣନ୍ତୁ କି ଏଇ ସେ ସେଇଠି କହୁଛନ୍ତି, ଭଗବାନଙ୍କ ଉପରେ ମୋର ଯେତିକି ଆଗରୁ ବିଶ୍ୱାସ ଥିଲା, ତ ଏଇ 3 ମାସ ତଳେ ଆହୁରି 2 ଗୁଣା ବଢ଼ିଯାଇଛି। କେମିତି ନା, ଏଠି ଯେଉଁ ପୂର୍ବରୁ ସେ ସୈନ୍ୟମାନେ ଥିଲେ, ସେମାନେ ମୋ ପୁଅକୁ ଆତଙ୍କବାଦୀ ରୂପେ ସନ୍ଦେହ କରିକି ମୋ ପୁଅକୁ ଉଠେଇ ନେଇଥିଲେ ଆଉ ଅନେକ ମାରଧର କରିଥିଲେ। ଆଉ ଶେଷରେ କିଛି ତଥ୍ୟ ନ ପାଇକି ସେମାନେ ମୋ ପୁଅକୁ ଛାଡ଼ି ଦେଇଥିଲେ। ଆଉ ସେ ପୁଅ ବହୁତ ଆଘାତ ପାଇଥିଲା, ତାକୁ ଔଷଧ ଆଣିକି ଦେବା ପାଇଁ ମୋ ପାଖରେ ସେତେବେଳେ କିଛି ବି ସକ୍ଷମ ନଥିଲା। ତ ମୁଁ ଯେଉଁଠି ସାହି ପଡ଼ିଶା ମାଗୁଥାଏ କି ପଇସା ପାଇଁ, କେହି ବି ଦେଉନଥାନ୍ତି। ଯେଉଁଠି ସେନା ମୋ ପୁଅକୁ ଆତଙ୍କବାଦୀ ରୂପରେ ସନ୍ଦେହ କରିଛି, ସେ ଜାଗାରେ କେହି ସାହାଯ୍ୟ କରିବା ପାଇଁ ଆଗେଇ ଆସୁନଥାନ୍ତି। ଶେଷରେ ଉଦାସ ହେଇକି ସନ୍ଧ୍ୟା ସମୟରେ ଆସିକି ଦୋକାନ ପାଖରେ ପହଞ୍ଚେ। ଆଉ ଦୋକାନ ପାଖରେ ଦୋକାନ ଖୋଲି ଯାଇ ଯେତେବେଳେ ଦୋକାନ ପାଖରେ ପହଞ୍ଚି ଦେଖେ, ଦୋକାନ କବାଟ ଖୋଲା ଅଛି। ମୁଁ ଯେତେବେଳେ ଯାଇକି ଭିତରକୁ ଯାଉଛି, ତ ଦେଖୁଛି ଚିନି ଡବାରେ ପାଖରେ 1000 ଟଙ୍କା ରହିଛି, ଯେଉଁଠି ମୋ ପୁଅ ପାଇଁ ବହୁତ କାମରେ ଆସିଲା। ତ ଆଉ ଜଣେ ସୈନ୍ୟ ଏଇଠି କହିଦେବା ପାଇଁ ଉତ୍ତ୍ୟକ୍ତ ହେଉଥିବା ବେଳେ ମେଜର ସାହେବ ଆଖିରେ ଇସାରା ଦେଇ ରୋକିଦେଲେ ଆଉ ସେମାନେ ତାଙ୍କ କାମରେ ଆଗକୁ ଚାଲିଲେ। ତ ଗପଟା ଏଇଠି ସରିଲା। ତ ଏହାର ସାରମର୍ମ ତ ମୁଁ ଆପଣମାନଙ୍କୁ କହିସାରିଛି କି ଭଗବାନଙ୍କର ଉପସ୍ଥିତି କେମିତି ବି କାହା ରୂପରେ କେଉଁଠି ବି ଆସିକି ପହଞ୍ଚିପାରେ। ତ ଏଇଠି କହିବା ପାଇଁ ଚାହୁଁଛି କି ଭଗବାନ ତ ନିଶ୍ଚିତ ଅଛନ୍ତି, ତ ଆମେ ସେଠି ଅନ୍ୟକୁ ସାହାଯ୍ୟ କରି କେମିତି ଭଗବାନ ହେଇପାରିବା, ତ ସେଇଟା ଆମେ ଚିନ୍ତା କରିବା।